ହାତରେ ମାରିଲାନି, ଭାତରେ ମାରିଲା, ପୁଣି ଭାଙ୍ଗିଦେଲା ଚାଷୀର ଅଣ୍ଟା। ଭାତ ହାଣ୍ଡିରେ ପଶିଛି ପାଣି। ବାତ୍ୟା ଜୱାଦ ଓଡ଼ିଶାର ଭାତ ହାଣ୍ଡିରେ ମାଡ଼ କରିଛି। ବାତ୍ୟା ସିନା ସମୁଦ୍ରରେ ଦୁର୍ବଳ ହୋଇଗଲା, ହେଲେ ତା ପ୍ରଭାବରେ ହୋଇଥିବା ବର୍ଷା ହଜାର ହଜାର ହେକ୍ଟର ଜମିର ଧାନ ଫସଲ ନଷ୍ଟ କରିଦେଲା। ଲୋକେ ପାଣି ସୁଅରୁ ଧାନକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ହେଲେ ତାହା ସମ୍ଭବ ହେଉନାହିଁ। ପାଣିରେ ଧାନ ଗଛ ସମ୍ପୂର୍ଣ୍ଣ ବୁଡ଼ି ରହିଛି। ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳର ଚାଷ ଜମିରେ ଧାନ ଫସଲ ପୂରା ଉଜୁଡ଼ି ଯାଇଛି। ଧାନ କ୍ଷେତକୁ ଦେଖି ଚାଷୀ ଅମଳ ଆଶା ଛାଡ଼ି ଦେଇଛନ୍ତି, ଆଉ ଚାଷକୁ ବର୍ଷା ଭସାଇ ନେବାରୁ ସହାୟତା ଦାବି କରିଛନ୍ତି ଚାଷୀ। ତେବେ ଏ ସମ୍ପର୍କରେ ଜଟଣୀ ବିଧାୟକ ସୁର ରାଉତରାୟ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ବାତ୍ୟା, ବାତ୍ୟା, ବାତ୍ୟା। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ କୃପାରୁ ବାତ୍ୟାରୁ ତ୍ରାହି ପାଇଗଲେ, କିନ୍ତୁ ଏ ଯେଉଁ ମେଘ, ଯେଉଁ ବର୍ଷା ବହୁତ କ୍ଷୟକ୍ଷତି କରିଛି। ଏ 2 ଦିନ ଭିତରେ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଟାଙ୍ଗୀ, ବାଣପୁର ବ୍ଲକ ସବୁ, ଚିଲିକା block, Balugaon NAC, Banapur NAC, Khordha municipality, Jatani municipality, Bhubaneswar block, Bhubaneswar municipality area, Balianta, Balipatna area ବୁଲିକି ଯାହା ଦେଖିଲି ମୁଁ, ଧାନ ସବୁ ନଷ୍ଟ ହେଇଯାଇଛି। ଧାନ ସବୁ ପାଣିରେ ପୋତି ହେଇଯାଇଛି। ଇଏ ଧାନ ସବୁ ଆମେ ବିଦେଶୀ ଧାନ ଆଣି ଚାଷ କରୁଛେ। ଆମ ପୁରୁଣା ଧାନ ହେଲେ କ୍ଷତି ହେଇନଥାନ୍ତା। ଏଗୁଡ଼ାକ ଭାରି ୱିକ୍, ସବୁ ଝଡ଼ି ପଡ଼ିଛି, ପଙ୍କରେ ପୋତି ହେଇଯାଇଛି, ପାଣିରେ ପୋତି ହେଇଯାଇଛି। ପନିପରିବା ନଷ୍ଟ, କୋବି ନଷ୍ଟ, ଆମର ପିଆଜ ନଷ୍ଟ, ବାଇଗଣ, ଭେଣ୍ଡି, ଜହ୍ନି, କାକୁଡ଼ି ଏ ଗଛ ନଷ୍ଟ, କୋଳଥ ନଷ୍ଟ, ବିରି ନଷ୍ଟ, ମୁଗ ନଷ୍ଟ, ଭୟଙ୍କର କ୍ଷୟକ୍ଷତି ହେଇଛି। ତେଣୁ ହେ ନବୀନ ବାବୁ, 5T କହି, କଲେକ୍ଟରମାନଙ୍କୁ କହି ତୁରନ୍ତ ଇନକ୍ୱାରି କରି କେମିତି ଚାଷୀମାନେ ବଞ୍ଚିବେ, କ୍ଷତିପୂରଣ ପାଇବେ, ବ୍ୟବସ୍ଥା କରିବା ପାଇଁ ଆପଣଙ୍କୁ ମୁଁ ବିନମ୍ର ଭାବେ ନିବେଦନ କରୁଛି।
Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।